ଅନଫର୍ଚୁନେଟ୍ ଗୋଟେ ଡେଥ୍ ହେଇଯାଇଛି, ଗୋଟେ 24 year old youth, ତାଙ୍କ ନାଁ ସଂକେତ ସାହୁ। ଫ୍ୟାମିଲି ଏଲିଗେସନ୍ ଲଗାଉଛନ୍ତି ଯେ ଭୀମସାରରେ ସେମାନଙ୍କର ଯେଉଁ ପୁଅର ଟ୍ରିଟମେଣ୍ଟ ହେଇଥିଲା, ନେଗ୍ଲିଜେନ୍ସ ଇନ୍ ମେଡ଼ିକାଲ ଟ୍ରିଟମେଣ୍ଟ। ଯେତେବେଳେ ତାଙ୍କର ଭୀମସାର ଟ୍ରିଟମେଣ୍ଟ ହେଇଛି, ସେତେବେଳେ ଯେତେବେଳେ ତାଙ୍କର କଣ୍ଡିସନ ଡିଟେରିଓରେଟ୍ କରିଛି, ତାଙ୍କୁ ଭୁବନେଶ୍ୱର ରେଫର କରାହେଇଛି ଆଣ୍ଡ ଅନଫର୍ଚୁନେଟଲି ହି ସକମ୍ଡ। ତ ଫ୍ୟାମିଲିର କମ୍ପ୍ଲେନ୍ ହେଉଛି ଯେ ଭୀମସାରରେ ତାଙ୍କର ଟ୍ରିଟମେଣ୍ଟ ଠିକ୍ କରାଯାଇନଥିଲା ଏବଂ ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ହେଇଛି। ଡିମାଣ୍ଡ ଥିଲା ଫ୍ୟାମିଲିର ଯେ ଯିଏ କନସର୍ନ ଡକ୍ଟର ଥିଲେ କିମ୍ବା ଯିଏ ବି କନସର୍ନ ଷ୍ଟାଫ୍ ଥିଲେ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେଇଟା ଗୋଟେ ତାଙ୍କର ଓନ୍ଲି ଡିମାଣ୍ଡ ଥିଲା। ତ କାଲି ମୁଁ ଯାଇଥିଲି ସ୍ପଟକୁ ଏବଂ ଆମେ ଫ୍ୟାମିଲିକୁ ଏୟା ଏସ୍ୟୁରାନ୍ସ ଦେଇଛୁ ଯେ DMET ଲେଭେଲରେ ଏନକ୍ୱାରି କରାଯିବ, ଗୋଟେ ନ୍ୟୁଟ୍ରାଲ ଲେଭେଲରେ ଏନକ୍ୱାରି କରାଯିବ ଏବଂ anybody who is found guilty, ଯଦି ସେଇଟା ପ୍ରୁଭ୍ ହେଇଗଲା, ତାହେଲେ ଆକର୍ଡିଂ ଟୁ ଲ ତା ଉପରେ ଆକ୍ସନ୍ ଇନିସିଏଟ୍ କରାଯିବ।